ଏ ନନି ବିହାରି ପାନି କି ମନ୍ତର କଲା, ମରଦଠୁ କୁକୁର ଯାଏ ସଭିଙ୍କୁ ବାଇଆ କଲା। ହେ ମରଦଠୁ କୁକୁର ଯାଏ ସଭିଙ୍କୁ ବାଇଆ କଲା। କ'ଣ ବିହାରି ପାନି କୁକୁରଙ୍କୁ ବି ବାଇଆ କଲା? କି ଗାଲୁ ମାରୁଛ କିଓ ନାରାୟଣ ବାବୁ ତମେ? ମଲା ଗାଲୁ କାହିଁ ମାରିବୁ? ଦେଖୁନାହାନ୍ତି ଢକଲମ ଦୋକାନ ଆଗରେ କିଏ ଗହଳି କରିଛନ୍ତି। ଆଲୋ ଆଲୋ, ଇଏ ବିଶୁଦ୍ଧ ଦେଶୀ ମଦ ଦୋକାନରେ ଇଏ ସବୁ କିଏ କିଲୋ? ଆଲୋ, ଇଏ କ'ଣ କାଉଣ୍ଟରଠୁ ଆରମ୍ଭ କରିକି ଏଯାଏଁ ନମ୍ବିଛନ୍ତି? ଏ ନାଲୁ, ଏଇ ଦେଖୁନାହାନ୍ତି ଏ ନାଲୁକୁ। ସେ ଭାଇ ଆମର ଢକଲମ ବୋତଲ କିଣିକି ଧୀରିକିନା ପାକେଟରେ ପୁରଉ ପୁରଉ ନାଲୁ ଆମର ତାଙ୍କ ପାକେଟକୁ ଏମିତି ଲୋଭିଲା ଲୋଭିଲା ଆଖିରେ ଅନେଇଛି, ସତେ ଯେମିତି ଇଏ କୁକୁର ନୁହଁ ବିଲେଇ। ଆଉ ସେ ଭାଇ ଜଣକ ପାକେଟରେ ବୋତଲ ନୁହଁ ଶୁଖୁଆ ପୋଡ଼ା ପୁରଉଛନ୍ତି କି ଆଉ?
କେତେ ଜଣ ମଦ ପିଇବାକୁ ଆଇଛନ୍ତି?
ହେଇ ଲୋ, ଏପଟରୁ କିଏ ଜଣେ କହିଲାଣି ନା କେତେ ଜଣ ମଦ ପିଇବାକୁ ଆଇଛନ୍ତି।
କେତେ ଜଣ ମଦ ପିଇବାକୁ ଆଇଛନ୍ତି?
ଭାଇ, କଥାଟାକୁ ଟିକେ ଭଲିକି ବୁଝ। ମଦ କ'ଣ କିଏ କୋଉଠି ଏକାକି ପିଏ କହୁନାହାନ୍ତି? ତା ପାଇଁ ପୁଣି ଗୋଟେ ମାହୋଲ ତିଆରି କରିବାକୁ ପଡ଼ିବ ନା ଆଉ। ସାଙ୍ଗସାଥି ହେଇକି 400 ଜଣ ଏକାଠି ବସିକି ଚାଖଣା ବାଖଣା ଧରିକି ମାଲ ମାରିକି ମଜା ଆସିବ ନା ଆଉ। ତେଣୁ ଏଠି ବୋଧେ ଏମାନେ ସେଇ ଉଦ୍ଦେଶ୍ୟରେ ଅଛନ୍ତି, ପୁରା ମଦ ଦୋକାନ ବାରଣ୍ଡାକୁ ନିଜ କବ୍ଜାକୁ ନେଇଯାଇଛନ୍ତି। କ'ଣ କହିଲେ ନାରାୟଣ? ୟାଙ୍କ ହାବଭାବ ଦେଖିକି ନାଗୁଛି ଏସବୁ ବୋଧେ ଆର ଜନ୍ମରେ ମାଲୁଆ ଥିଲେ, ଯେହେତୁ ଏ ଜନ୍ମରେ ଆଉ ମଣିଷ ଜନ୍ମ ମିଳିଲାନି, ତଥାପି ମାଲ ଉପରୁ ମୋହ ବି ଛାଡ଼ିନି ନା, ସେଇ ଲାଗି ମଦ ଦୋକାନ ବେଢ଼ାରେ କିଛି ସମୟ ପରିକ୍ରମା କରିକି ମନର ଅରମାନ ମେଣ୍ଟଉଛନ୍ତି। ଆଉ ଧେତ୍ତେରିକା, ତମର ଯୋଉ କଥା, ଏଇ ଦେଖ ଇଏ ଭାଇକି କ'ଣ କହିବ କୁହ? ସେ ଗୋଟେ ଲୋଭିଲା ଲୋଭିଲା ମୁଡ୍ରେ ଥିଲା ବେଳକୁ ଇଏ ଆସିକି ଏମିତି ଫଟୋ ଉଠେଇଲେ ଯେ ସେ ସବୁ ମୋଡ଼ି ଜାକି ହେଇକି ପଳେଇଲେଣି। ଆଉ ସିଏ ବି ଜାଣିଗଲେଣି ନା, ଇଏ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, ତାଙ୍କ ଘର ଲୋକ ଦେଖିଲେ ଅସୁବିଧା ନା। ନାଇଁ ନାଇଁ ବନ୍ଧୁ, ଏପର୍ଯ୍ୟନ୍ତ ଯାହା ଆମେ କହିଲୁ ଏହା ସବୁ ହସ ମଜାକର କଥା। ପ୍ରକୃତରେ ଦେଖିବାକୁ ଗଲେ ଇଏ ତ ନିଷ୍ପାପ ପଶୁ ଆଜ୍ଞା। ଦୋକାନ ପାଖରେ ଆକଣ୍ଠ ପାନ କରୁଥିବା ମଦୁଆମାନଙ୍କର ଚାଖଣା ଉପରେ ଲୋଭ ପକେଇକି ବିଚରା ଏଠି ଡେରା ପକେଇଛନ୍ତି। ଦେଖୁନାହାନ୍ତି ଆଜ୍ଞା, ଭୁଲୁରିଟେ ପକେଇଲାରୁ ସମସ୍ତେ ପଳେଇଲେଣି। କିନ୍ତୁ ଏଠି ଦୋକାନ ଆଖପାଖରେ ଆମରି ଭଳିଆ ଅନେକ ମଣିଷ ଉଣ୍ଡିଛନ୍ତି, ଯିଏ ଆକଣ୍ଠ ପାନ କରିକି ଆଉ ଟିକେ ପରେ ମାତାଲ ହେବେ, ରାସ୍ତାରେ ପଡ଼ିବେ। ତାହେଲେ କୁହନ୍ତୁ ବନ୍ଧୁଗଣ, କିଏ ଏଠି ବୁଦ୍ଧିମାନ ଆଉ କିଏ ବିବେକୀ? ଆମ ପରି ମଣିଷ ନା ଏଇମାନେ ଯାହାକୁ ଆପଣମାନେ ଦେଖୁଛନ୍ତି? ଆଜ୍ଞା, ଆପଣ ବିଚାର କରିକି ଚିଠି ଲେଖିକି ଜଣାଇବେ। ଆଜି ପାଇଁ ଏତିକି।